ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀରେ କ୍ରମାଗତ ନିର୍ବାଚନ ପରାଜୟ ପରେ କଂଗ୍ରେସ ଦଳ ଭିତରେ ଏକ ପରିଚିତ ଆଲୋଚନା ଶୁଣିବାକୁ ମିଳିଥିଲା। ଏଥର ଦୁଇ କଂଗ୍ରେସ ନେତାଙ୍କ ବୟାନ ଏହି ଆଲୋଚନା ମୁଖର କରିଛି। ଜାତୀୟ ନେତୃତ୍ୱ ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନିର୍ଣ୍ଣାୟକ ଭୂମିକା ପାଇଁ ଆହ୍ୱାନ ଦେଇଛି। ଦୁଇ କଂଗ୍ରେସ ନେତା ଖୋଲାଖୋଲି ଭାବରେ ପ୍ରିୟଙ୍କାଙ୍କ ପାଇଁ ଅଧିକ କେନ୍ଦ୍ରୀୟ ଭୂମିକା ଦାବି କରିଛନ୍ତି। ପରଦା ପଛରେ ଥିବା ରଣନୀତିକାରକରୁ ଜଣେ ଗତିଶୀଳ ନେତାରେ ପ୍ରିୟଙ୍କା ଗାନ୍ଧୀଙ୍କ ପରିବର୍ତ୍ତନ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଦଳ ରାହୁଲ ବନାମ ପ୍ରିୟଙ୍କା ପରିସ୍ଥିତି ଆଡ଼କୁ ମୁହାଁଉଛି କି? ତଥାପି ବିଜେପି କଂଗ୍ରେସ ଦଳ ଭିତରେ ଟିମ୍ ରାହୁଲ ବନାମ ଟିମ୍ ପ୍ରିୟଙ୍କା ପ୍ରସଙ୍ଗ ମଧ୍ୟ ଉଠାଇଛି। ଉତ୍ତରପ୍ରଦେଶର ସହାରାନପୁରର କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ସମ୍ପ୍ରତି କହିଛନ୍ତି ଯେ ଗତବର୍ଷ ବାଂଲାଦେଶରେ ଯେତେବେଳେ ହିନ୍ଦୁମାନଙ୍କୁ ନିର୍ଯାତିତ କରାଯାଇଥିଲା, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସବୁଠାରୁ ଅଧିକ ସ୍ୱର ଉଠାଇଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ ଏବଂ ଦେଖନ୍ତୁ ସେ ଇନ୍ଦିରା ଗାନ୍ଧୀଙ୍କ ପରି କିପରି ପ୍ରତିକ୍ରିୟା ଦେଉଛନ୍ତି। ଯେପରି ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ ପାକିସ୍ତାନରୁ ଅଲଗା କରି ସୃଷ୍ଟି କରିଥିଲେ, ସେହିପରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସୁନିଶ୍ଚିତ କରିବେ ଯେ ବାଂଲାଦେଶ ଭାରତ ବିରୋଧୀ କାର୍ଯ୍ୟକଳାପର କେନ୍ଦ୍ର ହେବ ନାହିଁ। କିନ୍ତୁ ଏଭଳି ବୟାନ ପରେ ସେ ତାଙ୍କ କଥା ବଦଳାଇ ଇମ୍ରାନ ମାସୁଦ ପରେ ଦଳର ନିର୍ଦ୍ଦେଶରେ କହିଥିଲେ ଯେ ରାହୁଲ ଗାନ୍ଧୀ ତାଙ୍କ ନେତା। ପୂର୍ବରୁ ଓଡ଼ିଶାର ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଯୁବ ନେତାଙ୍କୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଏହାପରେ କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହି ସମୟରେ ବିଜେପି କଂଗ୍ରେସ ଭିତରେ ଥିବା ଦୁର୍ବଳତାକୁ ପ୍ରକାଶ କରିବା ପାଇଁ ଏହି ସୁଯୋଗକୁ ବ୍ୟବହାର କରିଥିଲା। ବିଜେପି ନେତା ସହଜାଦ ପୁନାୱାଲା କହିଛନ୍ତି ଯେ କଂଗ୍ରେସ ଭିତରେ ଟିମ୍ ରାହୁଲ ଏବଂ ଟିମ୍ ପ୍ରିୟଙ୍କା ଖୋଲାଖୋଲି ଭାବରେ ମୁହାଁମୁହିଁ ହୋଇଛନ୍ତି। ଖଡ଼ଗେଙ୍କୁ ହଟାଇ ପ୍ରିୟଙ୍କାଙ୍କୁ ଆଣିବା ପାଇଁ ଦାବି କଂଗ୍ରେସ ଭିତରେ ଜୋର ଧରିଛି। ପୁନାୱାଲାଙ୍କ ଅନୁଯାୟୀ କଂଗ୍ରେସ ଭିତରେ ହିଁ ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ହ୍ରାସ ପାଉଛି। ସଂସଦର ଶୀତକାଳୀନ ଅଧିବେଶନରେ ୱାୟନାଡ ସାଂସଦ ତାଙ୍କ ଭାଷଣ ଦ୍ୱାରା ଦୃଷ୍ଟି ଆକର୍ଷଣ କରିବା ପରେ ପ୍ରିୟଙ୍କାଙ୍କ ପାଇଁ ଆହ୍ୱାନ ଆହୁରି ଦୃଢ଼ ହୋଇଥିଲା। ପ୍ରଥମେ ବନ୍ଦେ ମାତରମ୍ ବିତର୍କ ସମୟରେ ଏବଂ ତାପରେ ମନରେଗା ବଦଳରେ ଭିବିଜି ରାମଜୀ ବିଲ୍କୁ ବିରୋଧ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶୀତକାଳୀନ ଅଧିବେଶନ ସମୟରେ ଉଭୟ ଗାନ୍ଧୀ ଭାଇ ଭଉଣୀ ଗୃହରେ ଭାଷଣ ଦେଇଥିଲେ, କିନ୍ତୁ ପ୍ରିୟଙ୍କାଙ୍କ ଭାଷଣ ଶିରୋନାମା ହାସଲ କରିଥିଲା ଏବଂ ସୋସିଆଲ ମିଡିଆରେ ଛୋଟ ଛୋଟ ଭିଡିଓ କ୍ଲିପ୍ର ବନ୍ୟା ସୃଷ୍ଟି କରିଥିଲା। ପ୍ରିୟଙ୍କା ତାଙ୍କ 30 ମିନିଟର ଭାଷଣ ସମୟରେ ଜବାହରଲାଲ ନେହେରୁଙ୍କ ବିରୋଧରେ ବିଜେପିର ଆକ୍ରମଣ ମୁକାବିଲା କରି ସବୁଠାରୁ ଉତ୍ତେଜିତ ଥିଲେ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନଥିଲେ। ତାଙ୍କୁ ନେହେରୁଙ୍କ ପ୍ରତି ଅପମାନର ଏକ ତାଲିକା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କ କଥା ମାପ କରାଯାଇଥିଲା, କିନ୍ତୁ ତାଙ୍କ କଥା କହିବାର ଶୈଳୀ ଶୁଦ୍ଧ ହିନ୍ଦୀରେ ଏବଂ ମଧୁର ହସ ସହିତ ପ୍ରଶଂସା ଆଣିଥିଲା। ରାହୁଲ ଗାନ୍ଧୀଙ୍କ ଭାଷଣ ତୁଳନାରେ ଯାହା ଅଧିକ ମୁକାବିଲାମୂଳକ ଥିଲା। ରାହୁଲଙ୍କ ଭାଷଣ ପ୍ରାୟତଃ ବିଷୟରୁ ବିଚ୍ୟୁତ ହୋଇଥିଲା। ପ୍ରିୟଙ୍କାଙ୍କ ଭାଷଣ ରାହୁଲଙ୍କ ତୁଳନାରେ ଶ୍ରେଷ୍ଠ ମନେ ହେଉଥିଲା। ପ୍ରିୟଙ୍କା ଗାନ୍ଧୀ ଦଳୀୟ ଲାଇନରୁ ବିଚ୍ୟୁତ ହୋଇ ମଧ୍ୟ ତାଙ୍କର ପ୍ରଭାବ ଏବଂ କରିସ୍ମା ପ୍ରଦର୍ଶନ କରିବାରେ ସଫଳ ହୋଇଥିଲେ। ଯେତେବେଳେ ସେ ତୁରନ୍ତ ଲୋକସଭାରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀଙ୍କ ସହିତ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ଶୀଘ୍ର ଚିନ୍ତା କରିବାର କ୍ଷମତା ମଧ୍ୟ ସ୍ପଷ୍ଟ ହୋଇଥିଲା। ପ୍ରଶ୍ନକାଳରେ ଭାଷଣ ଦେଇ ପ୍ରିୟଙ୍କା କହିଥିଲେ ଯେ ସେ ଜୁନ୍ ମାସରୁ ଗଡ଼କାରୀଙ୍କୁ ଭେଟିବାକୁ ଚେଷ୍ଟା କରୁଥିଲେ। ଗଡ଼କାରୀ ଉତ୍ତର ଦେଇଥିଲେ ଯେ କୌଣସି ସାକ୍ଷାତକାର ପାଇଁ ପୂର୍ବରୁ ସମୟ ନେବାର ଆବଶ୍ୟକ ନାହିଁ ଏବଂ ତୁରନ୍ତ ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ଭାଇରାଲ ଫଟୋରେ ପ୍ରିୟଙ୍କା ଏବଂ ଗଡ଼କାରୀ ଖାଦ୍ୟ ଏବଂ ଚା ସହିତ କଥାବାର୍ତ୍ତା କରୁଥିବା ଦେଖାଯାଉଛି। ପ୍ରିୟଙ୍କା କେରଳର 6ଟି ପ୍ରକଳ୍ପ ପ୍ରତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ହାସଲ ହୋଇଥିଲା। ଶାସକ ଦଳର ସଦସ୍ୟମାନଙ୍କ ସହିତ ଉଷ୍ମତା ସେଠାରେ ଶେଷ ହୋଇନଥିଲା। ରାହୁଲ ଗାନ୍ଧୀ ସଂସଦ ଅଧିବେଶନର ଶେଷ ସପ୍ତାହରେ ଅନୁପସ୍ଥିତ ରହିବା ପରେ ପ୍ରିୟଙ୍କା ଲୋକସଭା ବାଚସ୍ପତିଙ୍କ ଦ୍ୱାରା ଆୟୋଜିତ ଏକ ଚା ପାର୍ଟିରେ ଯୋଗ ଦେଇଥିଲେ। ପ୍ରକୃତରେ 2 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଥିଲା ଯେତେବେଳେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ଏହି ପାରମ୍ପରିକ ବୈଠକରେ ଯୋଗ ଦେଇଥିଲେ। ଅଧିବେଶନ ସମୟରେ ସ୍ପଷ୍ଟ ଭାବରେ ଦେଖାଯାଉଥିବା ତିକ୍ତତା ସତ୍ତ୍ୱେ ପ୍ରିୟଙ୍କାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥ ସିଂଙ୍କ ସହିତ ହାଲୁକା ମୁହୂର୍ତ୍ତ ବାଣ୍ଟିବାର ଦେଖାଯାଇଥିଲା। ଏହା ସୂଚାଇ ଦିଏ ଯେ ତିକ୍ତ ପ୍ରତିଦ୍ୱନ୍ଦ୍ୱିତାକୁ ପାଶୋରି ଶାସକ ଦଳ ସହିତ ଏକ ଭଲ ସମ୍ପର୍କ ଗଢ଼ିପାରିବେ। ଯଦିଓ ପ୍ରିୟଙ୍କା ରାଜନୀତିରେ ନୂଆ, ମାତ୍ର ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ନିର୍ବାଚନୀ ପଦାର୍ପଣ। ତାଙ୍କର ତିନୋଟି ଦିଗ ରହିଛି। ପ୍ରଥମତଃ, ତାଙ୍କୁ ଅଧିକ ବିଶ୍ୱସ୍ତ ଏବଂ ଜଣେ ଭଲ ଯୋଗାଯୋଗକାରୀ ଭାବରେ ବିବେଚନା କରାଯାଏ। ଦ୍ୱିତୀୟତଃ, ସେ ସକ୍ରିୟ ଏବଂ ସଂସଦୀୟ ଏବଂ ଦଳୀୟ ବ୍ୟାପାରରେ ଜଡ଼ିତ। ଏହା ବ୍ୟତୀତ ତାଙ୍କୁ ଦଳୀୟ ନେତାମାନେ ଯୋଗାଯୋଗ ଯୋଗ୍ୟ ବୋଲି ବିବେଚନା କରନ୍ତି। ତଥାପି ରାଜନୈତିକ ବିଶେଷଜ୍ଞ ଏବଂ ଲେଖକ ରସିଦ କିଡୱାଇ କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ଆଲୋଚନା ମୂର୍ଖତାପୂର୍ଣ୍ଣ, କାରଣ କଂଗ୍ରେସ ଦଳ ବର୍ତ୍ତମାନ ଏକ ଅନିଶ୍ଚିତ ସ୍ଥିତିରେ ଅଛି। ତଥାପି କଂଗ୍ରେସର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଢାଞ୍ଚାରେ ଦୃଢ଼ ଭାବରେ ରହିଛି। ଦଳ ସ୍ପଷ୍ଟ କରିଛି ଯେ ଏହା ତାଙ୍କ ନେତୃତ୍ୱରେ ଆଗକୁ ବଢୁଛି। ଉଦାହରଣ ସ୍ୱରୂପ, କଂଗ୍ରେସ ନେତା ଇମ୍ରାନ ମାସୁଦଙ୍କ ବିବାଦୀୟ ବୟାନ ପରେ ସେ ସ୍ପଷ୍ଟ କରିଛନ୍ତି ଯେ ରାହୁଲ ଗାନ୍ଧୀ ଦଳର ନେତା ରହିଛନ୍ତି। ଏହା ବ୍ୟତୀତ ବିଜେପି ଦ୍ୱାରା ଦାବି କରାଯାଉଥିବା ଭଳି ରାହୁଲ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ସେପରି କୌଣସି ବିଭାଜନ ନାହିଁ ବୋଲି ମନେ ହେଉଛି। ଫଳସ୍ୱରୂପ ଚାଲିଥିବା ଆଲୋଚନା ମୁଖ୍ୟତଃ ରାଜନୈତିକ ବୟାନବାଜି, ବିଜେପି ଦାବି ଏବଂ କିଛି ସ୍ଥାନୀୟ ନେତାଙ୍କ ଭିନ୍ନ ମତ ମଧ୍ୟରେ ସୀମିତ। କଂଗ୍ରେସ କିମ୍ବା ଏହାର ସଂଗଠନ ମଧ୍ୟରେ କୌଣସି ସ୍ପଷ୍ଟ ନେତୃତ୍ୱ ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।